ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆକ୍ଚୁଆଲି ସମସ୍ତଙ୍କୁ, ଟୋଟାଲ ମୋର ଯେତେକ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ଅଛନ୍ତି, ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ମାନେ ହୃଦୟରୁ ହାପି ନ୍ୟୁ ଇୟର୍। ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆଜି ନୂଆ ବର୍ଷ, ସେଥିପାଇଁ ଆପଣମାନେ ଦେଖିପାରୁଥିବେ ମୋର ସବୁ ବିୟର୍ଡ ସବୁ ବଢ଼ିଯାଇଛି, ଚୁଟି ଆଉ ଦାଢ଼ି ସବୁ ବଢ଼ିଯାଇଛି। ଘରେ ପାଟି କରୁଛନ୍ତି କି ତୁ ଯା କାଟିଦେ, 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 ପୁରା ଯାଇ କ୍ଲିନ୍ କରିଦେ ଚୁଟି ଆଉ ଦାଢ଼ି। ସୋ ମୁଁ ଏବେ ସେଲୁନ୍କୁ ଆସିଛି ଚୁଟି କାଟିବା ପାଇଁ। ଏବେ କେମିତି ଦେଖାଯାଉଛି ମୁଁ ଆପଣମାନେ ଦେଖିପାରୁଥିବେ। ସୋ ଆଉ ଟିକେ ପରେ ମୁଁ ଯେତେବେଳେ ସବୁକୁ ତ କାଟିବିନି, କିନ୍ତୁ ଅଳ୍ପ ଟିକେ ଟିକେ ସାଇଜ୍ କରିବି। ସାଇଜ୍ କରିସାରିଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆପଣଙ୍କୁ କେମିତି ଲାଗୁଛି ଆପଣମାନେ ସିଓର କମେଣ୍ଟ କରି ଜଣାନ୍ତୁ। ଆଉ ନୂଆ ବର୍ଷରେ ବହୁତ ସାରା ମଜା ଉଠାନ୍ତୁ, ଭରପୁର କରି ମନ ମାନେ ଉପଭୋଗ କରନ୍ତୁ ନୂଆ ବର୍ଷକୁ। ଆସନ୍ତୁ ଯିବା ଚୁଟି କାଟିବା, ଦେଖିବା କେମିତି ମୋର ଆଜି ଚୁଟି ହେୟାର କଟ୍ ହେଉଛି। ମୁଁ ଏବେ ଆସିଗଲି ପୁରା ଆମ ସେ ବଣଜା ସେଲୁନକୁ। ଭାଇରେ, ବଣଜା ସେଲୁନରେ କଟା ଚାଲିଛି ଏବେ, ଅଜିତ ଭାଇ କାଟୁଛନ୍ତି। ବଣଜା, ଲେଟ୍ ହବ ତ? ଦେଖିପାରୁଥିବେ ମୋ ହେୟାର ସବୁ କେତେ ବଡ଼ ବଡ଼ ହେଇଗଲାଣି। ମୁଁ କିନ୍ତୁ ଆକୁ ଜାଣିଶୁଣି ରଖିଛି ଏଇଟାକୁ। ଦେଖିବା ଏଇଟାକୁ ସାଇଜ୍ କରିସାରିଲା ପରେ କେମିତି ଲାଗୁଛି। ହାଇ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ମୁଁ ମାନେ କେତେବେଳେ ଚୁଟି ଯେତେବେଳେ ଥିଲା ସେତେବେଳେ ମୁଁ ଫାଷ୍ଟ ଭିଡ଼ିଓ କରିଥିଲି। ତ ଏବେ ଦେଖନ୍ତୁ, ଚୁଟି ପୁରା କଟା ହେଇଗଲା। ଭଣଜା ମୋର ଚୁଟି କାଟିଦେଲେ। ଏବେ କେମିତି ଦେଖାଯାଉଛି ଆପଣମାନେ ସିଓର କମେଣ୍ଟ କରନ୍ତୁ, କାରଣ ଆପଣମାନେ କମେଣ୍ଟ କରୁଥିଲେ କି ଭାଇ ଚୁଟି କାହିଁ ଅଧିକା ରଖିଛନ୍ତି। ତ ମୁଁ ଚୁଟି ଭାଇ ଆପଣମାନଙ୍କ ପାଇଁ କେବଳ କାଟିଲି। ତ ଏବେ କେମିତି ଦେଖାଯାଉଛି ଚୁଟି କାଟି ସାରିବା ପରେ ସିଓର କମେଣ୍ଟ କରି ଜଣାନ୍ତୁ। ନା କଣ ଭଣଜା, ଭଲ ଭାବେ କଟା ହେଇଛି ତ? ତ ଠିକ ଅଛି, ମୁଁ ଆସୁଛି ଏବେ। ଆଉ ହଉ ଭଣଜା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ। ମୁଁ ଏବେ ଅଛି ଆମ ମହାଦେବଙ୍କ ମନ୍ଦିରରେ, ଯେଉଁଠିକି ସ୍ୱପ୍ନେଶ୍ୱର ଆଉ ମଙ୍ଗୁଳେଶ୍ୱର ମହାଦେବ ରୁହନ୍ତି। ତାପରେ ବି ନବଗ୍ରହ ଦେବତା ଏଇଠି ଅଛନ୍ତି। ଆଉ ସବୁବେଳେ ଏଇଟା ହେଉଛି ଆମ ଖଟି ଜାଗା, ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ଆମ ଖଟି ଜାଗା। ଆଉ ଏବେ ହେଉଛି ଯେତେବେଳେ ବର୍ଷା ନଥାଏ ତ ଶୀତ ଦିନ, ଆମେ ଏଇ ଚଉତରାରେ ବସି ଆମେ ଖଟି କରୁ। ଆଜି ଯେହେତୁ ମାନେ ଜାନୁଆରୀ 1 ନୂଆ ବର୍ଷ ଆରମ୍ଭ, ସେଥିପାଇଁ ମୁଁ ସମସ୍ତଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରେ କଲି କି ଆମ ସମସ୍ତଙ୍କୁ ଭଗବାନ ଭଲ ବୁଦ୍ଧି ଦିଅନ୍ତୁ, ଭଲ ବିଦ୍ୟା ଦିଅନ୍ତୁ, ଭଲ ଶିକ୍ଷା ଦିଅନ୍ତୁ ଆଉ ଆମ ଜୀବନରେ ଉନ୍ନତି ଆଣନ୍ତୁ। ତ ଆପଣମାନେ କ'ଣ ଭଗବାନଙ୍କ ପାଖରେ ପ୍ରେ କଲେ ଆଉ ମାନେ କ'ଣ ଶୁଭ ମନାସିଲେ ନୂଆ ବର୍ଷରେ, ତ ଆପଣମାନେ ସିଓର କମେଣ୍ଟ କରି ଜଣାନ୍ତୁ ଭାଇ। ଆଉ ଯେଉଁମାନେ ଭାଇ ମୋ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଏଇଟା ହେଉଛି ଆମର ପୁରା ଗଙ୍ଗା ଦେବୀ ସହନକୁ ଯିବା ପାଇଁ ବାଟ, ଯୋଉଠି ଇକୋ ଟୁରିଜମ ଅଛି। ମାନେ ଆପଣମାନେ ଚାହିଁଲେ ଆସିକିରି ଏଇଠି ଏଇପଟେ ଆସିକିରି ମାନେ ଭରପୁର ମଜା ଉଠେଇ ପାରିବେ। ମୁଁ ସେଇ ରୋଡରେ ଯାଉଛି ଏବେ। ଆଗକୁ ଜଙ୍ଗଲ ରାସ୍ତା ପଡ଼ିବ, ମାନେ ବହୁତ ହିଁ ଖାସ୍ ଲାଗିବ ଦେଖିବା ପାଇଁ। ଯେମିତି ପୁରା ସଫାରି, ଯେମିତି ଆପଣ ମାନେ ଆମର ଓଡ଼ିଶା ବାହାରେ ଆପଣଙ୍କୁ ଯଦି ଲାଗିବ ଆପଣ ଓଡ଼ିଶା ବାହାରେ ଅଛନ୍ତି, ନୁହଁ ଭାଇ? ଆଗରେ ପଡ଼ିଗଲା ଆମର ସମୁଦ୍ର। ଆଉ ସମୁଦ୍ର ପରେ ଯୋଉ ବାଲି ଗୁଡ଼ା ଥାଏ ଉପରେ, ସବୁ ସେଇ ବାଲି ଚର ଏବେ ଜଙ୍ଗଲ। ହଁ, ଝାଉଁ ଜଙ୍ଗଲ ବା। ଭାଇ, ଦେଖିପାରୁଥିବେ ମାନେ କୋଉ ଭଳିଆ ପ୍ଲେସ୍ ଏଇଟା। ଏଇଟା ହଉଛି ଆମର ଗଙ୍ଗା ଦେବୀ ସହନ, ଯୋଉଠିକି ଗଙ୍ଗା ଦେବୀ ମାନେ ଗଙ୍ଗା ମାଙ୍କ ମନ୍ଦିର ଅଛି। ଆଉ ଏପଟେ ପ୍ରାୟ ଦେଖିଥିବେ ଗଛ କଟା ଯାଇଥିଲା, ଯୋଉ ମାନେ ଗଛଟା ଯୋଉ ମାନେ ମଲା ଗଛ ଗୁଡା ସବୁ ସେଗୁଡ଼ା ସବୁ କ୍ଲିଅର ହେଇଯାଇଥିଲା। ଏବେ ଦେଖିପାରୁଥିବେ, ନୂଆ ନୂଆ ଗଛ ଲାଗିଛି ସବୁ ଆଉ ନୂଆ ଜଙ୍ଗଲ ପୁଣି ଥରେ ସୃଷ୍ଟି ହଉଛି।
ଭାଇ କଣ କହିବେ? ଭାଇ କଣ କହିବେ?
ଭାଇ ଆମର ଜଣେ ଦେଖା ହେଇଗଲେ। ଭାଇ, ଜୟ ଜଗନ୍ନାଥ ଭାଇ। ଭାଇ, ଯୋଉ କଣ ଭାଇ କହୁଥିଲ ଭାଇ?
ମୁଁ କହିଲି ଆମେ ନୂଆ ଲୋକ ବାଲି, ନୂଆ ଗଛ କଥା କହିଲେ ତ, ସେଥିପାଇଁ ମୁଁ କହିଲି ନୂଆ ଲୋକ ବାଲି କହିଦେବେ ଟିକେ।
ଓହୋ, ନା ନା ଭାଇ, ଆମର କଣ କହିଲ, ଆଗରୁ ଗଛ ଲଗା ହେଇନଥିଲା ତ, ଏବେ ଯାହା ହଉ ଗଛ ଲଗା ହେଇଗଲା, ଏଇଟା ଭଲ ଲାଗିଲା ନା। ଏଇଟା ଭାଇ କଣ ତମେ ନେଇକି ଯାଉଛ?
ପତ୍ର ଆଜ୍ଞା।
ଓହୋ, କୁହ।
ଇକୋ ଆମ ଦୋକାନଟା।
ଓହୋ, ଆମେ ଚାଲ, ଆମେ ତମ ସେଇଠିକି ଯିବୁ ଆଉ ଆସ। ତ ଭାଇ ଜଣେ ଦେଖା ହେଇଗଲେ। ଦେଖିପାରୁଥିବେ, ଏଇଟା ହଉଛି ଆମର ଗଙ୍ଗା ଦେବୀ ଟୁରିଜମ। ଆସନ୍ତୁ ଆପଣମାନେ ଆଉ ଭରପୁର ମଜା ଉଠାନ୍ତୁ। ମାନେ ଏତେ ମଜା ଲାଗିବ ଆପଣଙ୍କୁ, ଆପଣ ଭାବିବେ ଆପଣ କୋଉ ଫରେନ୍ କଣ୍ଟ୍ରିରେ ଅଛନ୍ତି। ମାନେ ଜଙ୍ଗଲକୁ ଜଙ୍ଗଲରେ ବୁଲିବା ସୁବିଧା ପାଇପାରିବେ, ଜଙ୍ଗଲ ପଶୁ ପକ୍ଷୀଙ୍କୁ ବି ଦେଖିପାରିବେ। ତାପରେ ନଦୀରେ ମଧ୍ୟ ମାନେ ସମୁଦ୍ର ଭିତରକୁ ଯିବା ପାଇଁ ସ୍ପିଡ ବୋଟର ସୁବିଧା ଅଛି। ଆପଣ ସ୍ପିଡ ବୋଟର ବି ସୁବିଧା ଉଠେଇ ପାରିବେ। ବହୁତ ହିଁ ବଢ଼ିଆ ପ୍ଲେସ୍। ପ୍ରାୟ ମାନେ ବନ୍ୟ ଜୀବଜନ୍ତୁଙ୍କର ଅଧିକା ଏପଟେ ହଉଛି ବାସସ୍ଥାନ। ପ୍ରାୟ ସବୁବେଳେ ବନ୍ୟ ଜନ୍ତୁ ଯେତକ, ମାନେ ହେଟା ବାଘ ହୁଅନ୍ତୁ କିମ୍ବା ହରିଣ ହୁଅନ୍ତୁ, ମାନେ ବହୁତ ପ୍ରକାରର ବନ୍ୟ ଜୀବଜନ୍ତୁ ଏଠି ବି ଅଛନ୍ତି। ଏଇଟା ହଉଛି ଆମର ଏପଟେ ରଖିବା, ତା ଭିତରକୁ ଯା। ଏଇଟା ହଉଛି ଆମର, ଦେଖ, ଏଇଟା ହଉଛି ଲାଗିଛି ଆମ ହାଇନା ଟେରିଟୋରି, ହାଇନା ଟେରିଟୋରି ଲେଖା ହେଇଛି, ମାନେ ହେଟା ବାଘ ଯାହା କୁହନ୍ତି ଓଡ଼ିଆରେ। ସୋ ଏଇପଟେ ଅଧିକା, ସେଥିପାଇଁ ଏଇଟା ଏଇ ବୋର୍ଡରେ ସୂଚିତ କରାଯାଇଛି। ଆଉ ଚାଲ ଯିବା ଏଠି, ଚାଲ ଯିବା ତା ଭିତରକୁ, ଚାଲ ଯିବା। ଏଇଠି ଗାଡ଼ି ରଖ, ତା ଭିତରକୁ ଚାଲ ଯିବା। ହଁ। ଏଇଟା ହଉଛି ଆମର ଯୋଉ ଟୁରିଷ୍ଟ ମାନେ ଆସନ୍ତୁ କିମ୍ବା ଯୋଉମାନେ ବି ଆସିବେ ଭାଇ, ସେମାନେ ଭାଇନା କିଏ ଅଛ ତ ଦେଖିପାରୁଥିବେ, ଏଇଟା ହଉଛି ଗଙ୍ଗା ଦେବୀର। ଖୋଲୁନାହାନ୍ତି ଭାଇ, ଖୋଲନ୍ତୁ ଟିକେ। ଭାଇ ଜଣକ ମାନେ ତାକୁ ଖୋଲିବା ପାଇଁ ଟିକେ ପରମିସନ ମାଗୁଛନ୍ତି କି ପରମିସନ ଆଣିଛ ନା ଆଣିନ ଭାଇ? ଭାଇ, ଯୋଉ ଆମର ଭାଇ ଶୁଣ, ମୁଁ ଗୋଟେ ଭାଇ ଭିଡ଼ିଓ ଭାଇ କରିବା ପାଇଁ ଆସିଛି, କଥା ବୁଝୁଛ ତ? ୟୁଟ୍ୟୁବ ଭିଡ଼ିଓ। ଆଉ ତମେ ଆମ ମାନେ ଲୋକାଲ ହେଇକି ଯଦି ଆମେ ମାନେ ଯଦି ଯାଇକିରି ଗୋଟେ ଭିଡ଼ିଓ କରିପାରିବୁନୁ, ଅଲଗା ଟୁରିଷ୍ଟ ମାନେ ଆସିବେ। ଶୁଣ ଭାଇ, ଟୁରିଷ୍ଟ ମାନେ ଆସିବେ ବୁଲିବା ପାଇଁ, ଆମ ଭିଡ଼ିଓଟା ଦେଖିଲେ, ସେଥିପାଇଁ ମୁଁ ଭିଡ଼ିଓଟା ମାନେ ମୋ ଭିଡ଼ିଓ ଦେଖୁନ ତମେ, ଏଚ୍ ମାର୍କ ଭ୍ଲଗ୍ସ ମାରି ଦେଖ।
ନା, ସେ ମ୍ୟାଟର ନୁହଁ। ଆମ କହିବା କଥା ଯେ ଆମ ଅଫିସର କହିଛନ୍ତି କେବଳ ବୁକିଂ ବାଲାଙ୍କୁ ଛାଡ଼ିବ, ବାସ୍।
ହଉ, ଠିକ ଅଛି ତ। ହଉ, ଠିକ ଅଛି। ତ ଭାଇ ଜଣକ ଦେଖିପାରୁଥିବେ, ତା ଭିତରକୁ ପରମିସନ ଦେଲେନି। ତା ଭିତରକୁ କହିଲେ କି ଆମେ ମାନେ ଇଏ ନେଇକି ଆସିବୁ। ମାନେ ଦେଖିପାରୁଥିବେ, ମାନେ ଏଇଭଳିଆ ମାନେ ରିଟ୍ରିଟ୍ ହେଇଛି କି ମାନେ ଲୋକମାନେ, ସାଧାରଣ ଲୋକ ବିଲକୁଲ ଏଠିକି ଆସିପାରିବେନି। ମାନେ ଆସିଲେ, ସାଧାରଣ ଲୋକ ଆସିଲେ କିଛି ବି ହିଁ ଫାଇଦା ନାହିଁ। ଯେ ସବୁ ମୁଣ୍ଡି ମୁଣ୍ଡି ଯିଏ ସବୁ ଅଛନ୍ତି, ସେଇମାନେ ହିଁ ଆସିବେ, ପରମିସନ ନେଇକିରି ବା ବୁକିଂ କରିକିରି ଏଠିକି ଚାହିଁଲେ ଆସିପାରିବେ। ଯଦି ଭାଇ ଆମ ଓଡ଼ିଶାରୁ ଯଦି କେହି ଭାଇ ଆସୁଛନ୍ତି, ଲୋକାଲ ଯଦି କେହି ଆସୁଛନ୍ତି ଭାଇ, ଯଦି ଏଇସବୁ ଆମ ଲୋକାଲରେ ହେଇକିରି ଆମେ ଯଦି ଲୋକାଲ ମାନେ ଆମେ ଯଦି ଲୋକାଲ ହେଇକି ତା ଭିତରକୁ ଆମେ ଯାଇପାରିବାନି ଆଉ ତା ଭିତରେ ଆମେ ବୁଲି ପାରିବେନି, ତାହେଲେ ଏସବୁ କାହା ପାଇଁ ହେଇଛି? ମାନେ ଦେଖନ୍ତୁ, ତା ଭିତରେ ଏତେ ପ୍ରକାର ସୁବିଧା ହେଇଛି, ଯେଉଁମାନେ ପଇସା ଖର୍ଚ୍ଚ କରିବେ କେବଳ ସେଇମାନେ ହିଁ ପଇସା ମାନେ ଉଠେଇବେ। ଇଏ ଜଙ୍ଗଲ, ମାନେ ଇଏ ଜଙ୍ଗଲ ମାଫିଆ ରାଜ ଚାଲିଛି ମୁଁ ଭାବିଛି ଏଇଠି। ମାନେ ଯାହା ସବୁ ଚାଲିଛି ଦେଖନ୍ତୁ, ତା ଭିତରେ କେତେ ପ୍ରକାର ସୁବିଧା ଅଛି। ଯେଉଁମାନେ ଆସିବେ, ମାନେ ଆମେ ଧର ଯେଉଁ ଲୋକାଲରୁ ଆସିଲୁ ବୁଲିବା ପାଇଁ, ଆମେ କ'ଣ ଖାଲି ମନ୍ଦିର ଦର୍ଶନ କରିକି ଯିବୁ? ଆ ଭିତରକୁ ଗଲେ ଆମକୁ ପଇସା ଲାଗୁଛି। କ'ଣ ପାଇଁ ଆମକୁ ପଇସା ଲାଗିବ ଭାଇ? ଏଇଟା ହେଉଛି ଆପଣମାନେ ଜନତା ହିସାବ କରନ୍ତୁ, ଆର ମାନେ କମେଣ୍ଟରେ ଲେଖନ୍ତୁ, ମାନେ ଆମେମାନେ ଏମିତି ପଇସା ଦେଇଯିବା ନା ମାଗଣା ଯିବା ତା ଭିତରକୁ? ମୁଁ ଏବେ ଅଛି ଗଙ୍ଗା ଦେବୀ ରିଟ୍ରିଟ୍ରେ। ମାନେ ଆପଣମାନେ ଦେଖିପାରୁଥିବେ, ମୋ ଚାରିଆଡ଼େ ଏ ଦୋକାନ ଫୋକାନ ସବୁ ଅଛି। ତାପରେ ଗଙ୍ଗା ଦେବୀରେ ବହୁତ ସାରା ଏମିତି ଅଛି, ରିଟ୍ରିଟ୍ ଅଛି। ଏଇଟା କୁହନ୍ତି ରିଟ୍ରିଟ୍, ଯେଉଁଗୁଡ଼ା ଦେଖିପାରୁଥିବେ।
ତା ଭିତରକୁ ଯିବା ପାଇଁ ହେଲେ ପରମିସନ୍ ଦରକାର ବା ବୁକିଂ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ବୁକିଂ କରିନଥିଲି କିମ୍ବା କାହାଠାରୁ ପରମିସନ୍ ମୁଁ ଆଣିନଥିଲି ତା ଭିତରକୁ ଯିବା ପାଇଁ। ସେଥିପାଇଁ ତା ଭିତରକୁ ମୁଁ ଗଲିନି। କିନ୍ତୁ ତା ଭିତରେ ବହୁତ ଗୁଡ଼ିଏ ସୁବିଧା ଅଛି, ମାନେ ଆମ ପରି ସାଧାରଣ ଲୋକଙ୍କ ପାଇଁ ନୁହେଁ ସେଇଟା କେବଳ ମୁଁ ଭାବୁଛି ଖାସ୍ କରି ବଡ଼ ବଡ଼ିଆ ମାନେ ଲୋକଙ୍କ ପାଇଁ, ଯେଉଁମାନେ ପଇସା ଦେଇକରି ବୁକିଂ କରିବେ ଆଉ ପରମିସନ୍ ଆଣିଲେ ତା ଭିତରକୁ ଯାଇପାରିବେ। ସୋ ମୁଁ ଆପଣଙ୍କୁ ଉପରୁ ଦେଖେଇଲି। ଏବେ ମୁଁ ଯାଉଛି ଗଙ୍ଗାଦେବୀ ପାଖକୁ। ଆଜି ଯେହେତୁ ନୂଆ ବର୍ଷ, ଗଙ୍ଗାଦେବୀ ପାଖରେ ଆଜି ବହୁତ ଗହଳି। ଆଜି ସମସ୍ତଙ୍କର ଆଜି ଗହଳି ଆଜି ଗଙ୍ଗାଦେବୀରେ। ସୋ ଯିବା ଗଙ୍ଗାଦେବୀରେ, ଦେଖିବା ଆଜି କେତେ ଗହଳି ଆଉ ଗଙ୍ଗା ମାଆଙ୍କ ପାଖରେ ଟିକେ ଦର୍ଶନ କରି ଆସିବା। ଆସନ୍ତୁ। ତ ହାଇ ସାଙ୍ଗମାନେ, ମୁଁ ଅଛି ଏବେ, ଦେଖିପାରୁଥିବେ ମା ଗଙ୍ଗାଦେବୀ ମନ୍ଦିର। ଏଇପଟେ ଗଲେ ମା ଗଙ୍ଗାଦେବୀ ମନ୍ଦିର ଆପଣଙ୍କୁ ଦେଖାଯାଉଛି। ଆଉ ଏଇଠି ହେଉଛି କାର୍ ସବୁ ପାର୍କିଂ ହେଇଛି, ଆପଣ ଦେଖିପାରୁଥିବେ। ମାନେ ଯେହେତୁ ଆଜି ଜାନୁଆରୀ 1 ନୂଆ ବର୍ଷ, ସେଥିପାଇଁ ଏଇଠି ଲୋକଙ୍କର ବହୁତ ହିଁ ଗହଳି ଲାଗିଛି। ମୁଁ ଦେଖାଉଛି ମାଆଙ୍କ ପାଖକୁ ଯାଇକିରି। ଆପଣମାନେ ଦେଖିପାରିବେ, ମୋ ପୁରୁଣା ଭିଡ଼ିଓରେ ଯେଉଁଟା ଥିଲା, ସେଇଟା ହେଉଛି ପ୍ରାୟ 2 ବର୍ଷ ତଳେ ମୁଁ ଏଇ ଗଙ୍ଗାଦେବୀର ଗୋଟେ ଭଲ ଭିଡ଼ିଓଟେ କରିଥିଲି, ଆପଣମାନେ ଦେଖିପାରିବେ। ଆଜି ହେଉଛି ଜାନୁଆରୀ 1, ନୂଆ ବର୍ଷ। ଆଜି ଯେହେତୁ ସମସ୍ତେ ଖୁସି ମନେଇବା ପାଇଁ ଆସନ୍ତି। ଆଉ ଚପଲ ପିନ୍ଧିଛି ମୁଁ, ମାନେ ଜୋତା ପିନ୍ଧିଛି, ସେଥିପାଇଁ ମାଆଙ୍କ ମନ୍ଦିର ପାଖକୁ ଯାଇପାରୁନି। ସୋ ମାଆଙ୍କ ମନ୍ଦିର ଏଇଟା। ଆଉ ମାଆଙ୍କ ଚାରିଆଡ଼େ ଆପଣମାନେ ଆସିକିରି ଖୋଲାରେ ଭୋଜି, ବଣଭୋଜି କରିପାରିବେ।
ଗାଡ଼ି ତଳେ ରଖନ୍ତୁ।
ଏଇଠି ଯୋଉ ମୁଁ ଦେଖାଉଥିଲି ରିଟ୍ରିଟ୍ଟା, ରିଟ୍ରିଟ୍ ହେଉଛି ଏଇପଟରେ ଅଛି। ମାନେ ବହୁତ ପ୍ରକାର ସୁବିଧା ଅଛି। ଆମ ଓଡ଼ି ସାଧାରଣ ଲୋକଙ୍କ ପାଇଁ ତା ଭିତରକୁ ଯିବା ପାଇଁ ଆଲାଉ ନାହିଁ, ସେଥିପାଇଁ ତା ଭିତରେ ମୁଁ ଦେଖେଇଲିନି। ଆହୁରି ମଧ୍ୟ ବହୁତ ଗୋଟେ ଭଲ ସୁବିଧା ଅଛି, ଦେଖାଉଛି ମୁଁ, ଯେଉଁଟାକି ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ସେମାନେ ଆସିକିରି ଏଇଠି ଏ ସ୍ପିଡ଼ ବୋଟ୍ର ମଜା ନେଇପାରିବେ। ପ୍ରାୟ ସମୟ ଆପଣମାନେ ଦେଖିଛନ୍ତି, ମୁଁ ସ୍ପିଡ଼ ବୋଟ୍ର ମଜା ଉଠାଏ ଆମ ଜେଠିରୁ। କିନ୍ତୁ ଆପଣମାନେ ଯେତେବେଳେ ଗଙ୍ଗା ଦେବୀ ଆସୁଛନ୍ତି, ସେତେବେଳେ ଏଇଠି ହିଁ ମଜା, ମାନେ ସ୍ପିଡ଼ ବୋଟ୍ର ମଜା ନେଇପାରିବେ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରୁ। ହେଉଛି ଆମର ଗଙ୍ଗାଦେବୀ ପୁରା ମୁହାଣ ମୁହଁକୁ ଯିବା ପାଇଁ ବାଟ। ଏଇଟା ରହିଲା ମା ଗଙ୍ଗାଦେବୀ ମନ୍ଦିର। ଆଉ ଏଇଟା ହେଇଛି ଏଇଟା ମ୍ୟାଙ୍ଗ୍ରୋଭ ରିଟ୍ରିଟ୍ ଆଉ ଟୁ ବୋଟିଂ। ତ ବୋଟିଂର ସୁବିଧା ଆପଣ ଏଇଠି ନେଇପାରିବେ। ତ ବୋଟିଂର ସୁବିଧା ନେଇପାରିବେ। ଏଇଟା ସବୁ ପୁରୁଣା ଟାପା ସବୁ ଥୁଆ ହେଇଛି, ଯେଉଁଗୁଡ଼ା ସବୁ ମାଛୁଆର ମାନଙ୍କର, ଆମେ ଯେଉଁ ମାଛ ମାରିବା ପାଇଁ ଯାଇଥାନ୍ତି, ସେମାନଙ୍କ ଟାପା ସବୁ ଥୁଆ ହେଇଛି। ଆଉ ଏଠି ଯେଉଁମାନେ ସବୁ ସ୍ପିଡ଼ ବୋଟ୍ର ମଜା ନେଇପାରିବେ, ଏମାନେ ବସିକିରି। ମୁଁ ତ ଦେଇଥିଲି, କଣ୍ଟାକ୍ଟ ନମ୍ବର ସେଭ୍ କରିଥିଲି, ସ୍କ୍ରିନ୍ରେ ଦେଇଥିଲି ମୋ ପୂର୍ବ ଭିଡ଼ିଓରେ ସ୍ପିଡ଼ ବୋଟ୍ର। ତ ଏହିପରି ଭାବରେ ସ୍ପିଡ଼ ବୋଟ୍ ଏଠି ସବୁ ଥୁଆ ହେଇଛି। ଭାଇ, ତମେ କ'ଣ ସ୍ପିଡ଼ ବୋଟ୍ର ଷ୍ଟାଫ୍ କି? ଓହୋ, ଆଜି କ'ଣ କେତେ ଜଣ ଆଜି ବୁଲିବା ପାଇଁ ଆସିଲେଣି ନା ଆସିନାହାନ୍ତି? ଆସିଲେଣି ନା? ତ ଭାଇ, କେମିତି କ'ଣ କଲେ ମାନେ ତମ ସହିତ କଣ୍ଟାକ୍ଟ କରିହବ? ଆଉ ନମ୍ବରଟା ଭାଇ ଡାକିଲ।
9178।
ହଁ, 9178।
58।
58।
64।
64।
53।
53। ତ ଏଇ ନମ୍ବରରେ ଆପଣମାନେ ଯେତେବେଳେ ଯୋଗାଯୋଗ କରିବେ, ସେତେବେଳେ ଭାଇମାନେ ଅଛନ୍ତି। ଆମର ଲାଇଫ୍ ଜ୍ୟାକେଟ୍ ବି ଥୁଆ ହେଇଛି, ଦେଖିପାରୁଥିବେ। ଭାଇମାନଙ୍କର ସ୍ପିଡ଼ ବୋଟ୍ ବି ଏଇଠି ଅଛି। ଆପଣମାନେ ଆସିକିରି ପୁରା ମୁହାଣ ମୁହଁ ଯାଇକିରି ଆପଣମାନେ ମଜା ଉଠେଇ ପାରିବେ। ମୋତେ ଆପଣ ସବୁବେଳେ ଦେଖନ୍ତି ଏଇ ଆଗରେ, ଏଇଠି ଯେଉଁ ନଈର ଶେଷ, ସୋ ସେଇଠି ଆମର ଜେଠିଟେ। ସୋ ମୁଁ ସେଇଠି ହିଁ ମଜା ଉଠାଏ ମୁଁ ସ୍ପିଡ଼ ବୋଟ୍ରେ। ଏଇଟା ହେଉଛି ଆମ ଗଙ୍ଗା ଦେବୀ। ସୋ ଗଙ୍ଗା ଦେବୀ ଆପଣମାନେ ଦେଖିଲେ। ଭାଇ, ଜୟ ଜଗନ୍ନାଥ ଭାଇ। ତ ଆପଣମାନେ ଆସିକିରି ମଜା ଉଠେଇ ପାରିବେ। ମାନେ ବହୁତ ହିଁ ସୁନ୍ଦର ପରିବେଶ, ବହୁତ ହିଁ ବଢ଼ିଆ ଜାଗା ବି। ଆପଣମାନେ ଯେତେବେଳେ ଆସୁଛନ୍ତି, ସବୁବେଳେ ଆପଣମାନେ ପୁରା ନାଙ୍ଘା କରି ମଜା ନେଇପାରିବେ। ତ ଭାଇ ଦେଖିଲେ ସ୍ପିଡ଼ ବୋଟ୍, ମୁଁ ଆପଣଙ୍କୁ ନମ୍ବର ଦେଇଦେଇଛି। ସେ ଭାଇ ଜଣକ ତାଙ୍କ କଣ୍ଟାକ୍ଟ ନମ୍ବର ବି ଦେଲେ, ମୁଁ ସେଇଟା କହିଦେଇଛି। ସୋ ଆପଣମାନେ ଯେତେବେଳେ ଗଙ୍ଗା ଦେବୀ ଆସୁଛନ୍ତି, ସେଇ ନମ୍ବରରେ କଣ୍ଟାକ୍ଟ କରିବେ, ଆସିଲେ ସ୍ପିଡ଼ ବୋଟ୍ରେ ମଜା ଉଠେଇ ପାରିବେ। ଭାଇ, ମୁଁ ତ ସବୁବେଳେ ସ୍ପିଡ଼ ବୋଟ୍ କ'ଣ ବଡ଼ ଟ୍ରଲରରେ ବୁଲୁଛି, ମୁଁ କ'ଣ ଯିବି ଆଉ ମଜା ଉଠେଇବି? ଆପଣମାନେ ଯିଏ ବି ଆସୁଛନ୍ତି, ଆପଣମାନଙ୍କ ପାଇଁ ଏ ସ୍ପିଡ଼ ବୋଟ୍। ତ ଗଙ୍ଗାଦେବୀରେ ବହୁତ କିଛି ଅନେକ ଗୁଡ଼ିଏ ଅଛି ଭଲ ଭଲ ଜାଗା। ଆପଣମାନେ ଆସିଲେ ବହୁତ ସାରା ମଜା ଉଠେଇ ପାରିବେ।
ଏଇଠି ଭୋଜି ଚାଲିଛି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ମା ଗଙ୍ଗାଦେବୀଙ୍କ ମନ୍ଦିର ଆଉ ଏଇଟା ହେଉଛି ଜଙ୍ଗଲ, ଝାଉଁ ବଣ। ଏଇଠି ଭୋଜି କରିବା ପାଇଁ ବହୁତ ହିଁ ବଢ଼ିଆ ସୁବିଧା ଅଛି। ଚାରିଆଡ଼େ ଭୋଜିର ଆସର ଏବେ ଚାଲିଛି। ମାନେ ଯେଉଁମାନେ ବି ଆସନ୍ତି ଭୋଜି କରିବା ପାଇଁ, ସେମାନଙ୍କ ଆସର ଏବେ ଚାଲିଛି, ଭୋଜିର ଆସର, ଖୁସିର ଲହର ପୁରା। ସୋ ଏଇଟା ଦେଖିଲେ ସମ୍ପୂର୍ଣ୍ଣ ଗଙ୍ଗା ଦେବୀର ଭ୍ୟୁ। ଏବେ ଯିବା ଆମେ ଜାହାନିଆ ସି ବିଚ୍ ନା କ'ଣ? ଜାହାନିଆ ସି ବିଚ୍ ଯିବା ତ। ଆସିଲୁ, ଗୋଟେ ଚୁଇଁ ହିରୋ ଗୋଟେ ଦେଖା ହେଇଗଲା। ହାଏ କହିଦେଲୁ, ହାଏ। ଜୟ ଜଗନ୍ନାଥ କହିଦେଲୁ। ଜୟ ଜଗନ୍ନାଥ। ତ ଏବେ ଆମେ ଗଙ୍ଗା ଦେବୀର ସବୁ ବୁଲିଲେ, ଏବେ ଆମେ ଜାହାନିଆ ଯିବା। ଜାହାନିଆରେ ଦେଖିବା ଆଜି କେତେ ଗହଳି ହେଇଛି।
ଫୋନ୍ କରିଦିଏ, ମୁଁ କହିଲି କୋଉଠି ଅଛ, ଆସିବ ନା ପଳେଇବି, ମୁଁ ଖରାପ ହେଇଯିବ। ମୁଁ କହିଲି କଣ ଘରକୁ ଗଲ ଭାରି? ତମେ କୋଉଠି ଅଛ କହୁନ, ମୁଁ ଯାଉଛି ଏଇପଟେ। ସେ ଯୋଉ ମାଟି ଯୋଉ ଇଏ ରୋଡଟି।